Hello friends, welcome back to my channel. ପୋଟଳକୁ ତ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀରେ ବନେଇଥାଉ, ଯେମିତିକି ଟମାଟୋ ପିଆଜକୁ ବାଟି ବନେଇଥାଉ, କିନ୍ତୁ ଆଜି କିଛି ଭିନ୍ନ ପ୍ରକାରରେ ପୋଟଳ ତରକାରୀ ବନେଇବା। ଏହି ପୋଟଳ ତରକାରୀ ବନେଇବା ପାଇଁ ଆମକୁ ଦରକାର ପୋଟଳ, ଆଳୁ, କାଜୁ, ଦୁଇଟା କଞ୍ଚା ଲଙ୍କା, ଅଦା, ଜିରା, ଧନିଆ, ଜିରା ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଟମାଟୋ। ପ୍ରଥମେ ଗୋଟେ ମିକ୍ସଚର୍ ଜାର୍ରେ ଟମାଟୋ, ଜିରା, ଦୁଇଟି କଞ୍ଚା ଲଙ୍କା, ଅଦା ଏବଂ କାଜୁକୁ ଟିକେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଗୋଟେ କଢ଼େଇ ନେଇଯିବା, ଏଥିରେ 3 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ଏଥିରେ ପୋଟଳକୁ ଭାଜିବା ପାଇଁ ପକାଇ ନେବା ଓ ପୋଟଳଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏହାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପୋଟଳଟି କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ କାଢ଼ି ନେବା। ସେଇଭଳି ଆଳୁକୁ ବି ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଲୁଣ ଆଉ ଟିକେ ହଳଦୀ ଦେଇପାରିବେ, ଯାହାଫଳରେ ଶୀଘ୍ର ସିଝିଯିବ। ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି, ଏହାକୁ ଆମେ କାଢ଼ି ନେବା। ବର୍ତ୍ତମାନ ସେଇ ତେଲରେ ହିଁ ଗୋଟିଏ ଶୁଖିଲା ମରିଚ, ଯେଉଁ ପେଷ୍ଟଟି ହେଇଥିଲା ସେ ପେଷ୍ଟଟିକୁ ପକାଇ ନେବା ଓ ଏହାକୁ ଭଲ ଭାବରେ ଭାଜିବା। ପେଷ୍ଟଟିକୁ ଭଲ ଭାବରେ ଭାଜିବା, ଯେମିତି ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏହାକୁ ଲଗାତାର ଭାବରେ ଏମିତି ଗୋଳେଇବାକୁ ପଡ଼ିବ, ନହେଲେ ଏଇଟା ଜଳିଯିବ। ତେଣୁ ଏହାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ ଗରମ ମସଲାକୁ ପକାଇକି ଭଲ ଭାବରେ ଗୋଳେଇ ନେବା ଓ ଏହାକୁ ଏଇଭଳି ଭାବରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ରହିଥାଏ। ଏହି ସମୟରେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ବି ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ଯେଉଁ ଭାଜିଥିବା ଯେଉଁ ପୋଟଳ ଏବଂ ଆଳୁକୁ ପକାଇ ନେବା ଏବଂ ଏହାକୁ ଭଲ ଭାବରେ କଷି ନେବା। ଏହି ସମୟରେ ପୋଟଳ ଏବଂ ମସଲାକୁ ଭାଜିବା ନିହାତି ଜରୁରୀ, ନହେଲେ ପୋଟଳ ବିଲକୁଲ ବି ଭଲ ଲାଗିବନି। ପୋଟଳ ଏବଂ ଆଳୁ ମସଲାରେ ଭଲ ଭାବରେ ଭାଜି ହେଇଗଲା ପରେ ଗରମ ପାଣି ଦେଇଦେବା। ଆପଣ ଚାହିଁଲେ ଅଧିକ ଗ୍ରେଭି କରିପାରିବେ, ମୁଁ କମ୍ ଗ୍ରେଭି କରୁଛି। ଗ୍ରେଭିର ଥିକନେସଟା ମୁଁ କମ୍ ରଖୁଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହି ସମୟରେ ଟିକେ କସ୍ତୁରୀ ମେଥି ଦେଇଯାଉଛି। 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବି। 5 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଘୋଡ଼ଣୀଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ପୋଟଳ ତରକାରୀ କେତେ ସୁନ୍ଦର ଭାବରେ ହେଇଯାଇଛି। ଏହାକୁ ଏକ ସର୍ଭିଂ ବାଉଲରୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳ ତରକାରୀଟି ହେଇଛି। ବର୍ତ୍ତମାନ ଧନିଆ ପତ୍ର ଦେଇ ସଜେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ତରକାରୀ। ଏହାକୁ ଆପଣ ରୁଟି ଏବଂ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଭଳି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ମୋନାଲିସା କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।